ଜୁହାର, ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଜି ହେଇଗଲାନ ଅଗଷ୍ଟ 18 ତାରିଖ ଆଉ ଆଜି ମଙ୍ଗଳବାର ଅଛେ। ତ 2 ଦିନ ଆଗରୁ ଆଜି ତକ୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଯୋଡ଼ିଛନ୍, ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ପୁରା ଦିଲସେ ସ୍ୱାଗତ କରୁଛେଁ ଏଇ ଚ୍ୟାନେଲ୍କେ। ଆଉ ମୋ ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଥରେ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗଲା, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ। ନୂଆ ଯେନ୍ମାନେ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ। ତ ଆଜି ଗୋଟେ ସ୍ପେଶିଆଲ ଦିନ ଅଛେ, ରାଜେଶ ଭାଇର ବାର୍ଥଡେ ଅଛେ। ତ ଚାଲୁନ୍ ସମସ୍ତେ ମିଶିକରି ତାହାକେ ବାର୍ଥଡେ ୱିଶ୍ କରିଦେମା, ତାରପରେ ବଢ଼ମା ଆଗକେ। ହ୍ୟାପି ବାର୍ଥଡେ ଭାଇ।
बार बार दिन ये आए, बार बार दिल ये गाए। बार बार दिन ये आए, बार बार दिल ये गाए, तू जिए हजारों साल, ये मेरी है आरज़ू। Happy birthday to you, happy birthday to you, happy
ଆଜି ବହୁତ ଭଲ ଗୋଟେ ଜିନିଷଟା ଆଣିଛେ, ତ ଆପଣମାନଙ୍କୁ ସେଟା ଦେଖାମି। ଏଇଟା ଆଣିଛେ ଦେଖୁନ୍, ସୂର୍ୟାର ଇନଫ୍ରାରେଡ୍ ଇଣ୍ଡକ୍ସନ୍। ତ ଏଟାକେ ଆପଣମାନଙ୍କୁ ଖୋଲିକରି ବି ଦେଖଉଛେଁ। ଏଇଟା କେତେ, ମାନେ ଏଇଟା କେନୁ ଆନଲି, ଏଟାର ପ୍ରାଇସ୍ କେତେ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏଇଟା ଦେଖୁନ୍, ଇନଫ୍ରାରେଡ୍ ଇଣ୍ଡକ୍ସନ୍। ଇଣ୍ଡକ୍ସନ୍ ଅଲଗା ଏ ଆଉ ଇନଫ୍ରାରେଡ୍ ଅଲଗା ଏ। ଇଣ୍ଡକ୍ସନ୍ ପୁରା ଏନ୍ତା ହିଁ ଦିଶୁଥିସି, ଏନ୍ତା ହିଁ ଥିସି, କିନ୍ତୁ ଇନଫ୍ରାରେଡ୍ଟା ପୁରା ଇଣ୍ଡକ୍ସନ୍ ମେତାର ହିଁ ଦିଖ୍ସି, କିନ୍ତୁ ଇ ଜାଗାରେ କଏଲ୍ ଅଛେ। ଆଉ ଆପଣ ଯଦି ଇଣ୍ଡକ୍ସନ୍ ୟୁଜ୍ କରୁଛନ୍, ତାହେଲେ ଖାଲି ସେଥିରେ ନନଷ୍ଟିକ୍ କି ଷ୍ଟିଲ୍ ଆପଣମାନେ ୟୁଜ୍ କରିପାରସନ୍, କିନ୍ତୁ ଇ ଇନଫ୍ରାରେଡ଼୍ରେ ସୂର୍ୟାର ଆପଣମାନେ ଆଲୁମିନିୟମ୍ ଆଉ ଲୁହା ବି ୟୁଜ୍ କରିପାରବେ। ତ ମୁଇଁ ଏଇଟା ଦେଖିଥିଲି ଖଜୁର ଟିକରାରେ ମୋର୍ ଭାଇ ଘରେ। ଆଉ ସେଦିନ ମୁଇଁ ତାଙ୍କର୍ ଘରେ ମାଛ ରାନ୍ଧୁଥିଲି ଆଉ ମୁଇଁ ଜାନି ବି ନା ପାରିଲି ଯେ ମୁଇଁ ଗ୍ୟାସ୍ରେ ରାନ୍ଧୁଛେ କି ଇଣ୍ଡକ୍ସନ୍ରେ ରାନ୍ଧୁଛେ। ମୋତେ ବହୁତ ହିଁ ଭଲ ଲାଗିଥିଲା। ତ ଭାଇ ଯେତେବେଳେ ଆସିଲା, ମୁଇଁ ପଚରାଲି କି ଇଣ୍ଡକ୍ସନ୍ଟା କେନୁ ଆଣିଲୁ ବୋଲି। ବୋଲେ ସେ ମୋତେ କହିଲା କି ଘରର ଦୁକାନେ ହିଁ ଅଛେ ଆଉ ତୋତେ ଦରକାର ବୋଲେ ଆନି ଆସିବୁ ବୋଲି। ଘରର ଦୁକାନ ବୋଲେ ରାଜେଶ ଭାଇର ଦୁକାନ। ତ ମୁଇଁ ରାଜେଶ ଭାଇକେ ଫେର୍ ଫୋନ୍ କଲି ଆଉ ପଚରାଲି ସୂର୍ୟାର ଯେନ୍ ଇନଫ୍ରାରେଡ଼୍ ଅଛେ କାଁ ବୋଲି। ତ ସେ ହଁ କହିଲା ଆଉ ପଠେଇଦେମି କାଁ କହିଲା, ଆଉ ଏଇଟା ଗୋଟେ ପଠେଇ ଦେଇଛେ ମୋନିକେ। ମୋର୍ ଘରେ ଯେନ୍ ଗ୍ୟାସ୍ ଚୁହ୍ଲାଟା ଦେଖସନ୍ ଆପଣମାନେ, ଯେନ୍ ରଖିଛ ମୁଇଁ ଇଟାଲିଆନ୍ର ଗ୍ୟାସ୍ ଷ୍ଟୋଭ୍ ଯେନ୍, ତ ସେଟା ବି ଘରର ଦୁକାନରୁ ହିଁ ଆନିଥିଲି। ଇଣ୍ଡକ୍ସନ୍, ଗ୍ୟାସ୍ ଷ୍ଟୋଭ୍ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର ଆଉ ଛୋଟ ଛୋଟ ଯେନ୍ ଇଲେକ୍ଟ୍ରୋନିକ୍ସ ଜିନିଷ୍ ସବୁ ଆପଣମାନେ ପାଇପାରିବେ। ଗ୍ରାଇଣ୍ଡର ବି ବଜାଜର ବହୁତ ଭଲ ଭଲ ଗ୍ରାଇଣ୍ଡର ବି ଅଛେ। ଆଉ ଯଦି ଆପଣମାନଙ୍କୁ ଏନ୍ତା କିଛି ଇଣ୍ଡକ୍ସନ୍ କି ଗ୍ୟାସ୍ ଷ୍ଟୋଭ୍ କି ଗ୍ରାଇଣ୍ଡର ଏନ୍ତା କିଛି ବି ଜିନିଷ୍ ଦରକାର ଅଛି, ତାହେଲେ ତଲେ ଗୋଟେ ନମ୍ବର ଫ୍ଲାସ୍ ହଉଛେ, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଆଉ ଅନଲାଇନ୍ ବି ମାନେ ମଗେଇ ପାରବେ। ଗ୍ରାଇଣ୍ଡର ମାନଙ୍କର ରେଟ୍ କାଣା ଅଛି ତ ମୁଇଁ ନାଇଁ ଜାନି। ବାକି ଇ ଇଣ୍ଡକ୍ସନ୍ଟା ଏବେ ମୋତେ ଅଫର୍ ପ୍ରାଇସ୍ରେ 2250ରେ ମିଳିଯାଇଛେ। ଆଉ ଯେନ୍ ମୋର୍ ରନ୍ଧା ଘରେ ଯେନ୍ ଗ୍ୟାସ୍ ଷ୍ଟୋଭ୍ ଅଛେ, ତାର୍ ରେଟ୍ 2500 ଟଙ୍କା। ତ ଆପଣମାନେ ଚାହିଁବେ ବେଲେ ଅନଲାଇନ୍ ଅର୍ଡ଼ର କରିପାରିବେ, ତଲେ ଯେନ୍ ନମ୍ବର ଆସୁଛେ ସେ ନମ୍ବରରେ କଣ୍ଟାକ୍ଟ କରିକିନି। ତ ଚାଲୁ ଇତାର ଡେମୋଟା ବି ଦେଖିନେମା। ଇଟା ମୁଇଁ ପଲେଇ ଆସିଛେ ରନ୍ଧା ଘରକେ ଆଉ ଇଣ୍ଡକ୍ସନ୍ର ଡେମୋ ଦେଖାମି ବେଲେ ତ ରନ୍ଧା ଘରେ ହିଁ ଦେଖାମି। ତ ଆକ୍ଚୁଆଲିରେ ଇଟା ମୁଇଁ ସ୍ପେସିଆଲି ନନଭେଜ୍ ବନାବାର୍ ଲାଗି ମଗେଇଛେଁ ଆଉ ମୋତେ ନନଭେଜ୍ ବନାବାର୍ ଲାଗି ଟିକେ ଅସୁବିଧା ହେଉଥିଲା। ତ ଗ୍ୟାସ୍ ଷ୍ଟୋଭ୍ଟା ମୁଇଁ ଇ ସାଇଡ଼୍ରେ ରଖିଛେଁ। ଯେନ୍ ସାଇଡ଼୍ରେ ମୁଇଁ ଟ୍ରାଇପୋଡ଼ ରଖିଛେଁ, ତାର୍ ପଛଆଡ଼େ ଗୋଟେ ସୁଇଚ୍ ବୋର୍ଡ଼ ଅଛେ। ତ ଇ ସାଇଡ଼୍ରେ ଏକା ମୁଇଁ ଯେତେବେଲେ ବି ନନଭେଜ୍ ରାନ୍ଧମି, ଇ ସାଇଡ଼୍ରେ ଏକା ଇଣ୍ଡକ୍ସନ୍ଟାକେ ଯଦି ରଖିଦେମି ବେଲେ ମାନେ ରାନ୍ଧିଦେମି ଆଉ ଜଲ୍ଦି ସେ ସଫା ବି ହେଇଯିବା। ତ ଚଲୁନ୍, ମୁଇଁ ତାକେ ଆପଣମାନଙ୍କୁ ଲଗେଇକରି ଦେଖଉଛେଁ।
ତ ଦେଖୁନ୍, ଇଟା ଅନ୍ ମାନେ କି ପ୍ଲଗ୍ ପିନ୍ ଲଗାଲି, ଏଇଟା ଅନ୍ ଅଫ୍ର ବଟନ୍ ଅଛେ। ତ ଏଇଟା ମୁଇଁ ଗୋଟେ ଥର ଅନ୍ କଲେ ଅନ୍ ହଉଛେ। ଯେନ୍ଥିରେ ବି ଆମେ ୟୁଜ୍ କର୍ମା ନା, ତାର ଇ ତଲର ପୋର୍ସନଟା ଫ୍ଲାଟ୍ ଥିବାର କଥା। ତ ଦେଖୁନ୍, ମୁଇଁ ପହଲା ଏଇଥିରେ ଆପଣମାନଙ୍କୁ ବସେଇକରି ଦେଖଉଛେ। ଇଟା ଦେଖୁନ୍, ପାଣି ତ ଏବେ ଫୁଟୁଛେ, ଷ୍ଟିଲ୍ ତ ରିସିଭ୍ କଲା, ବାକି ଏବେ ଦେଖମା ଏଥିରେ ଆଲୁମିନିୟମ ରିସିଭ୍ କରୁଛେ କି ନାଇଁ। ତ ପହଲା ମୁଇଁ ଏଟାକେ ଅଫ୍ କରିଦେସି। ଏବେ ମୁଇଁ ଅନ୍ କରିକି ଦେଖଉଛେ। ଦେଖୁନ୍, ଆଲୁମିନିୟମ ରିସିଭ୍ କରୁଛେ କି ନାଇଁ ଦେଖମା ଆମେ। ଆପଣମାନେ ଦେଖିପାରୁଥିବେ ପାଣିଟା ପୁରା ଫୁଟୁଛେ। ଦେଖୁନ୍, ଏଇଟା ପୁରା ଫୁଟିଗଲାନ। ତ ଏଟାକେ କରିଦଉଁ ବନ୍ଦ। ତ ଆପଣମାନେ ଦେଖିଲେ, ଏଥିରେ ଷ୍ଟିଲ୍ ରିସିଭ୍ କଲା, ଆଲୁମିନିୟମ ବି ରିସିଭ୍ କଲା। ତ ଆମେ ଯେନ୍ଥିରେ ଭାତ ରାନ୍ଧୁଛୁ ସବୁଦିନ ଆଲୁମିନିୟମ ଡେକ୍ଚିରେ, ସେ ଡେକ୍ଚି ବି ବସେଇ କରି ଏଥିରେ ଭାତ ବି ବନେଇ ପାରମା। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍, ଇଣ୍ଡକ୍ସନରେ ନନଷ୍ଟିକ୍ ଅଲରେଡ଼ି ରିସିଭ୍ କରସି, ଲୁହା ବି ରିସିଭ୍ କରୁଛେ ଏଥି। ଆଉ ଆଜି ମଙ୍ଗଳବାର ଅଛେ, ନହେଲେ କିଛି ନନଭେଜର ଗୋଟେ ଆଇଟମ୍ ମୁଇଁ ଆପଣମାନଙ୍କୁ ବନେଇ କରି ବି ଦେଖେଇ ଦେଇତି। କାଲି ବୁଧବାର ଆସୁଛେ, ନିଶ୍ଚୟ ଇଣ୍ଡକ୍ସନରେ ନନଭେଜର କିଛି ଆଇଟମ୍ଟେ ବନାମି, ଆପଣମାନଙ୍କୁ ଦେଖାମି। ଆଉ ଆଜିର ଭିଡ଼ିଓଟା ଏତ୍କି ଥିଲା, ଇନୁ ଶେଷ କର୍ମା। ଆଉ ରେସିପି ବି କିଛି ନାଇଁନ ଆଜି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ, ନୂଆ ଯେନ୍ମାନେ ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ। ତ ଫେର୍ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ, ତବ ତକ ଲାଗି ବାଏ ବାଏ।